ପ୍ରତ୍ୟେକ ହିନ୍ଦୁ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ମୁଁ ଆଜି ଆପଣମାନଙ୍କୁ କହିବି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ମା ସମଲେଇ ମନ୍ଦିରର କିଛି ରହସ୍ୟ ବିଷୟରେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ନହେଲେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ମା ସମଲେଶ୍ୱରୀ ମନ୍ଦିରର କିଛି ରହସ୍ୟ ବିଷୟରେ। ତ ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର୍ସ ଦୁନିଆ ଓଡ଼ିଆ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟି ଦେଖିନେବା। ସମଲେଶ୍ୱରୀ ମନ୍ଦିର ଭାରତର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ଏକ ହିନ୍ଦୁ ମନ୍ଦିର, ଯାହା ମା ସମଲେଶ୍ୱରୀ ନାମରେ ଜଣାଶୁଣା। ଏହି ମନ୍ଦିର ଦେବୀଙ୍କୁ ସମର୍ପିତ, ଯାହା ଦେଶବାସୀଙ୍କ ମଧ୍ୟରେ ସମଲାଇ ମା ନାମରେ ଜଣାଶୁଣା, ଅର୍ଥାତ୍ ମାତା ସମଲେଶ୍ୱରୀ। ସମ୍ବଲପୁରର ଅଧ୍ୟକ୍ଷ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରେ ପଶ୍ଚିମ ଭାଗରେ ଏକ ଶକ୍ତିଶାଳୀ ଧାର୍ମିକ ପୀଠ। ମହାନଦୀ କୂଳରେ ମାତା ଦେବୀ ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ ଭାବରେ ପୂଜା କରାଯାଏ ଏବଂ ସେ ବ୍ରହ୍ମାଣ୍ଡର ମାତା ଅଟନ୍ତି। ଭଗବାନ ଜଗନ୍ନାଥଙ୍କ ପରେ ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ଦେବୀ ଯେ ମା ସମଲେଶ୍ୱରୀ। ଓଡ଼ିଶା ଏବଂ ଛତିଶଗଡ଼ର କିଛି ଅଂଶ ସହିତ ଏବେ ବଡ଼ ଅଞ୍ଚଳରେ ଅଧ୍ୟକ୍ଷ ଅଟନ୍ତି। ଯେଉଁଠାରେ ମନ୍ଦିର ଅବସ୍ଥିତ, ସେହି ଅଞ୍ଚଳରେ ଏକ ସମୃଦ୍ଧ ସାଂସ୍କୃତିକ ହାଇଟେଜ୍ ତୀର୍ଥ ରହିଛି। ପ୍ରାଚୀନ କାଳରୁ ସମ୍ବଲପୁରକୁ ଅଞ୍ଚଳ ହୀରାଖଣ୍ଡ ଭାବରେ ଜଣାଶୁଣା। ଫ୍ରାନ୍ସର ଏକ୍ସପ୍ଲୋରର ଟାଭର୍ନିର ଏବଂ ଇଂରାଜୀ ଐତିହାସିକ ଏଡୱାର୍ଡ ଗିବନ୍ ଅନୁଯାୟୀ ପୁଟୋଲେମି ଏହି ସ୍ଥାନକୁ ସାମ୍ଭାଲକା ବୋଲି ବନ୍ଦନା କରିଛନ୍ତି ଏବଂ ହୀରାକୁ ସମ୍ବଲପୁରର ରୋମକୁ ରପ୍ତାନି କରାଯାଇଥିଲା। ଏହି ମନ୍ଦିରଟି ସାନ୍ଦରା କ୍ରମରେ ଅଛି। ଏହି ପ୍ରକାର ମନ୍ଦିରଗୁଡ଼ିକ ଏକ ବର୍ଗ ଅଭୟାରଣ୍ୟ ଅଛି, ଯାହାକି ପଡକ୍ଲିନା ପାଇଁ ଉଦ୍ଦିଷ୍ଟ ସ୍ତମ୍ଭର ଗ୍ୟାଲେରୀ ଦ୍ୱାରା ଆବଦ୍ଧ। ଏହିପରି ଶାନଦାର ମନ୍ଦିରଗୁଡ଼ିକରେ ଏକ ପ୍ରଡକିନା ପ୍ରଥା ଗ୍ରାନାଇଟ୍ ଭଳି ସ୍ଥାୟୀ ଚୂନ ମୋଟାର ସହିତ ସିମେଣ୍ଟ ହୋଇ ନିର୍ମିତ ହୋଇଛି। ସମଗ୍ର କୋଠାଟି ପ୍ଲାଷ୍ଟର ହୋଇଛି, କିନ୍ତୁ ସମୟକ୍ରମେ ଭୂପୃଷ୍ଠଟି କଳଙ୍କିତ ହୋଇଯାଇଛି। ମନ୍ଦିରର ଦୁଇଟି ପୃଥକ ସଂରଚନାକୁ ନେଇ ଗଠିତ। ଦେବତାଙ୍କୁ ଆବଦ୍ଧ କରୁଥିବା ବର୍ଗ ଅଭୟାରଣ୍ୟ 10 ଫୁଟ ଚଉଡ଼ା, 3.0 ମିଟର ଆଚ୍ଛାଦିତ ଚତୁର୍ଭାଗରୁ ଚାରିପାଦ ତଳେ, ଯାହା 12 ପଥର ସ୍ତମ୍ଭ ଦ୍ୱାରା ସମର୍ପିତ। ଏକାଦଶ ପାର୍ଶ୍ୱଦେବୀ ଅଭୟାରଣ୍ୟ ବାହ୍ୟ କାନ୍ଥରେ ଆବଦ୍ଧ, ଯାହା ଭକ୍ତମାନେ ପରିକ୍ରମା ସମୟରେ ସେହି ଦେବତାମାନଙ୍କୁ ଉପାସନା କରିପାରନ୍ତି। ଶ୍ରୀ ଶ୍ରୀ ସମଲାଇ ଦେବୀଙ୍କ ମୂର୍ତ୍ତି ଗ୍ରାନାଇଟ୍ ପଥରର ଏକ ବଡ଼ ବ୍ଲକକୁ ନେଇ ଏକ ତଳ ଭାଗରେ ଏକ ଓଲଟା ଟ୍ରଙ୍କ ପରି ପ୍ରୋଜେକ୍ସନ ସହିତ ଗଠିତ। ଏହା ମଧ୍ୟ ଏକ ଯୌନିର ପ୍ରତୀକ ଅଟେ। ଏହା ଏକ ଆକର୍ଷଣୀୟ ରାଜା ଯୋନି ପୂଜା ମୁହଁ ପରି ପ୍ରତ୍ୟେକ ପରି ତାଙ୍କ ବରାହ ଉପରେ ଏକ ଅସ୍ଥାୟୀ କଟା ଶୁଦ୍ଧ ସୁନାର ପାରମ୍ପରିକ ସମ୍ବଲପୁରୀ ନାକ ଅଳଙ୍କାର ତାଙ୍କ କଳିତ ନାକରେ ଝୁଲୁଛି। ମୁହଁରେ ଥିବା ଦୁଇଟି ଅନୁପଯୁକ୍ତ ସୁବର୍ଣ୍ଣ ଆଖି ପରି ଉଦାସୀନତା ଉପରେ ନିର୍ମିତ ସୁନା ପତ୍ରଗୁଡ଼ିକ ତାଙ୍କ ଆଖିରେ ବିକଳ୍ପ ଭାବରେ କାର୍ଯ୍ୟ କରେ, ଯାହାକି ଏକ ଆକୃତିର ପଥରରେ ମା ଦେବତାଙ୍କ ଚେହେରାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରେ। ଦେବୀଙ୍କ ପ୍ରତିମା ଭୟର ଉତ୍କୃଷ୍ଟ ଭାବନାକୁ ପ୍ରେରଣା ଦେଇଥାଏ। ସର୍ବପ୍ରଥମ ମାତୃତ୍ୱ ପ୍ରତି ସମ୍ମାନ, ଭକ୍ତି, ପ୍ରେମ ଏବଂ ସ୍ନେହ। ତାଙ୍କ ମନ୍ଦିରରେ ଦେବଦାସୀଙ୍କ ବହୁତ ଯତ୍ନ ଏବଂ ଭକ୍ତି ସହିତ ପୂଜା କରନ୍ତି, ଯାହା ସମଲେଶ୍ୱରୀ ମନ୍ଦିର ଭାବରେ ଜଣାଶୁଣା। ବର୍ଷ ସାରା ଦେବୀଙ୍କ ଆଗରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାର ପର୍ବ ମଧ୍ୟରେ ତିନୋଟି ପର୍ବ ମୁଖ୍ୟତଃ କରାଯାଏ। ପ୍ରଥମ ଦୁଇଟି ହେଉଛି ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏବଂ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଯଥାକ୍ରମେ ନବରାତ୍ରି ଏବଂ ଆଶ୍ୱିନ ନବରାତ୍ରି। ଦେବୀ ପ୍ରତ୍ୟେକ ଦିନ ନାବାଡୁ ଘାସକୁ ପ୍ରତିନିଧିତ୍ୱ କରି ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ଏହାକୁ ବେଜା କୁହାଯାଏ।
ଏହି ଦୁଇଟି ନବରାତ୍ରି ପୂଜା ଦେବୀଙ୍କର 9 ଦିନର ନିରନ୍ତର ପୂଜା ମଧ୍ୟରେ ଦ୍ୱିତୀୟଟି ମହାନ ମହିମା ଏବଂ ଭକ୍ତି ସହିତ ପାଳନ କରାଯାଏ। ନବରାତ୍ରି ପ୍ରଥମ ଦିନରେ ଦେବୀ ଧଳା ପୋଷାକ ପିନ୍ଧିଥିଲେ, ଯାହାକୁ ଧବଲାମୁଖା କୁହାଯାଏ। ତୃତୀୟ ପର୍ବ, ଯାହାକି ସମଗ୍ର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ମୁଖ୍ୟ ପର୍ବ ବୋଲି କୁହାଯାଏ। ଏହି ପର୍ବରେ କୃଷକମାନେ ନିଜ ଜମିରୁ ପ୍ରଥମ ଉପାଦାନ ଦେବୀଙ୍କୁ ଅର୍ପିତ କରିଥାନ୍ତି, ଯାହାକୁ ନୂଆଖାଇ ନାମରେ ପରିଚିତ। ଆଶା କରିବି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ମା ସମଲେଇ ବିଷୟରେ କିଛି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ।